ଝାରସୁଗୁଡ଼ା ଜିଲ୍ଲା ଦୀର୍ଘ ଦିନ ଧରିକରି ଅପେକ୍ଷା କରୁଥିଲୁ, ଆନ୍ଦୋଳନ କରୁଥିଲେ ଅନେକ ଲୋକ। 1994 ନୁ ଝାରସୁଗୁଡ଼ା ଜିଲ୍ଲା ଅଲଗା ହେଲା ପରେ ଗୋଟେ ସରକାରୀ କଲେଜଟେ ହଉ କହିକରି। କିନ୍ତୁ ଆଜି ମୁଇଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ ଆମର ସରକାର କେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକେ, ମାନ୍ୟବର ଶିକ୍ଷା ମନ୍ତ୍ରୀ ମହୋଦୟକେ, ଯେ ଆଜି ସେ କଲେଜ ନୁହେଁ, ଆମର ଲାଗି ୟୁନିଭର୍ସିଟି ଦେଇଛନ୍ ଝାରସୁଗୁଡ଼ା ଲାଗି। ନିଶ୍ଚିତ ଭାବେ ଆମେ ଝାରସୁଗୁଡ଼ାବାସୀ ତାଙ୍କେ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଯେତେବେଳେ ଘୋଷଣା ହେଇଗଲା, ମୁଇଁ ଦେଖିଲି କିଛି ଲୋକ ଯେନ୍ ମାନେ ଜୀବନ ସାରା ଥି କେବେ କଲେଜ ଲାଗି ଦାବି ନେଇ କରିଥାଇ, ଇନେ ଆଗରୁ ଅନେକ ପଦବୀ ଥି ନିର୍ବାଚିତ ହେଇଥିଲେ, କେବେ ଦାବି ନେଇ କରିଥାଇ, କେବେ ଆସିନି ଥାଇ, ସେମାନେ ବି ବାହାଦୂରୀ ନେବାର ଲାଗି ରେଡି, ଆମେ କରିଛୁ କହିକରି। କିନ୍ତୁ ତାଙ୍କର ଅଞ୍ଚଳ ଥି ଯେନ୍ ଯେନ୍ ଅଞ୍ଚଳରୁ ନିର୍ବାଚିତ ହେଇଛନ୍, ଅନେକ କାମ ବାକି ଅଛେ, ସେଥି ଧ୍ୟାନ ନିନ। ଇ ଅଞ୍ଚଳ ଥି କିଛି ହେଲେ ବାହାଦୂରୀ ନେବାର ଥି ଆଗେ ବାହାରି ପଡୁଛନ୍। ମୋର ତାଙ୍କେ ବି ବହୁତ ବହୁତ ଶୁଭେଚ୍ଛା ଅଛି। ଇଏ ବାହାଦୂରୀ ଝାରସୁଗୁଡ଼ା ବାସୀଙ୍କର, ଏଇଟା କେନ୍ସି ଜଣେ ବ୍ୟକ୍ତିର ନୁହେଁ। ଦୀର୍ଘ ଦିନ ଧରିକରି ଯେନ୍ ମାନେ ସ୍ୱପ୍ନ ଦେଖିଥିଲେ, ଦୀର୍ଘ ଦିନ ଧରିକରି ଯେନ୍ ମାନେ ସଂଘର୍ଷ କରିଥିଲେ, ଦୀର୍ଘ ଦିନ ଧରିକରି ମନ ଭିତରେ ଯେନ୍ ମାନଙ୍କର ଆଶା ଥିଲା ଯେ ଝାରସୁଗୁଡ଼ାରେ ଗୋଟେ ସରକାରୀ ପ୍ରତିଷ୍ଠାନ ହଉ କହିକରି ଶିକ୍ଷା ଲାଗି, ଉଚ୍ଚ ଶିକ୍ଷା ଲାଗି, ଆଜି ବିଶ୍ୱବିଦ୍ୟାଳୟ ହେବାର ଦ୍ୱାରା ସବୁ ଝାରସୁଗୁଡ଼ା ବାସୀଙ୍କର ଇଚ୍ଛା ପୂରଣ ହେଇଛେ, ସବୁ ଝାରସୁଗୁଡ଼ା ବାସୀଙ୍କର ଏଇଟା ସଦିଚ୍ଛା ପୂରଣ ହେଇଛେ ଏବଂ ପ୍ରଭୁ ଝାଡ଼େଶ୍ୱରଙ୍କର ଆଶୀର୍ବାଦ ରହିଛେ। ଏଇଟା କେନ୍ସି ଜଣେ ବ୍ୟକ୍ତିର କିମ୍ବା କୌଣସି ଜଣେ ଜଣଙ୍କର ଏଇଟା ବାହାଦୁରୀ ନୁହେଁ, ଏଇଟା ପୁରା ଝାରସୁଗୁଡ଼ା ବାସୀଙ୍କର ଇ ବାହାଦୁରୀ ହେ। ମୁଇଁ ସେଥିର୍ ଲାଗି ଏଇଟା ଝାରସୁଗୁଡ଼ା ବାସୀଙ୍କର ସ୍ୱପ୍ନକେ ସମର୍ପଣ କରୁଛେ ଏଇ ବିଶ୍ୱବିଦ୍ୟାଳୟକୁ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।